ହାଇ ଫ୍ରେଣ୍ଡସ୍, ସବୁ ଅପେକ୍ଷାର ଅନ୍ତ ଅଛି। ବାହୁବଳୀ ଫିଲ୍ମ ପରଠୁ ସୁପରଷ୍ଟାର ପ୍ରଭାସଙ୍କ ଯେତେ ସବୁ ଫିଲ୍ମ ଆସିଛି, ପ୍ରତ୍ୟେକ ଫିଲ୍ମଟି ଫ୍ଲପ୍ ହେଇଛି ବା ପ୍ରଭାସଙ୍କ ଫ୍ୟାନ୍ସଙ୍କ ହୃଦୟ ଜିତି ପାରିନାହିଁ, ଯେମିତିକି ସାହୋ, ରାଧେଶ୍ୟାମ, ଏବେ ରିସେଣ୍ଟଲି ରିଲିଜ୍ ହେଇଥିବା ଆଦିପୁରୁଷ। କିନ୍ତୁ ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସ ଯେଉଁ ଫିଲ୍ମର ଟିଜରକୁ ଅପେକ୍ଷା କରିଥିଲେ, ସେ ଫିଲ୍ମର ଟିଜର ଏବେ ରିଲିଜ୍ ହେଇସାରିଛି। ଆଜି ସୁପରଷ୍ଟାର ପ୍ରଭାସଙ୍କ ଆଗାମୀ ଫିଲ୍ମ ସାଲାରର ଟିଜର ରିଲିଜ୍ ହେଇସାରିଛି। ଏହି ଟିଜରରେ ସୁପରଷ୍ଟାର ପ୍ରଭାସଙ୍କୁ ନୂଆ ଲୁକ୍, ନୂଆ ଆକ୍ସନରେ ଦେଖିବାକୁ ମିଳିଛି। ଏହି ଫିଲ୍ମର ଟିଜର ରିଲିଜ୍ ହେବା ପରେ ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସମାନେ ଯେଉଁ ଲୁକ୍ରେ ଏବଂ ଆକ୍ସନରେ ପ୍ରଭାସକୁ ଦେଖିବାକୁ ଚାହୁଁଥିଲେ, ଏହି ଟିଜର ଦେଖିସାରିଛନ୍ତି ଏବଂ ଏହି ଫିଲ୍ମ ଟିଜରଟି ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସ ହୃଦୟକୁ ଜିତି ସାରିଛି। ଏହା ପୂର୍ବରୁ ମଧ୍ୟ ସାଲାର ପୋଷ୍ଟର ନେଇ ମଧ୍ୟ ବହୁତ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କୁହାଯାଉଥିଲା କେଜିଏଫ୍ର କିଛି ପାର୍ଟ ହେଉଛି ସାଲାର ମୁଭି। କିନ୍ତୁ ସାଲାର ମୁଭି ଟିଜର ଆସିଲା ପରେ ଅଡ଼ିଏନ୍ସ ମାନେ ଆହୁରି କନଫ୍ୟୁଜ୍ ହୋଇସାରିଛନ୍ତି, କାହିଁକି ନା ସାଲାର ଟିଜରରେ ଯେମିତି ଆପଣମାନେ କେଜିଏଫ୍ରେ ବ୍ଲାକ୍ ସବୁ ଦେଖିବାକୁ ପାଉଥିଲେ, ସାଲାର ଟିଜରରେ ଆପଣମାନେ ସେମିତି ବ୍ଲାକ୍ ଦେଖିବାକୁ ପାଇବେ। କିନ୍ତୁ ସାଲାର ଟିଜରରେ ରକି ଭାଇକୁ ଦେଖିବାକୁ ମିଳିନାହିଁ। ସେଥିପାଇଁ ଫ୍ୟାନ୍ସ ମାନେ କନଫ୍ୟୁଜ୍ରେ ଅଛନ୍ତି। ଯଦି ଟ୍ରେଲରରେ ରକି ଭାଇଙ୍କୁ ସୁପରଷ୍ଟାର ପ୍ରଭାସ ସହିତ କିଛି ସିନ୍ ଦେଖିବାକୁ ମିଳେ, ତାହେଲେ ମୁଁ ଆପଣମାନଙ୍କୁ 100% କହିବି, ଏହି ଫିଲ୍ମଟି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଇତିହାସ ରଚିବ ଏବଂ ପ୍ରଥମ ଦିନ ଏତେ ଆୟ କରିବ, ଆପଣ କାଉଣ୍ଟିଂ କରିପାରିବେ ନାହିଁ। ଏହି ସାଲାର ମୁଭିଟି ସେପ୍ଟେମ୍ବର 28ରେ ରିଲିଜ୍ କରାଯିବ। ଫ୍ରେଣ୍ଡ, ଯଦି ଆପଣମାନେ ସୁପରଷ୍ଟାର ପ୍ରଭାସଙ୍କ ଫ୍ୟାନ୍ସ, ଆପଣମାନେ ସାଲାର ମୁଭି ଟିଜର ଦେଖିଛନ୍ତି ନାହିଁ, ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଆପଣଙ୍କୁ କେମିତି ଲାଗିଛି ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ। Take care and good bye.